ଓଡ଼ିଶାରେ ଜଳସମ୍ପଦ ବିଭାଗରେ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତିଙ୍କୁ ନେଇ ଥମୁନି ବିବାଦ। ବିଭାଗ ବା ବିଭାଗକୁ କଳାକନା ବୁଲାଇ ଶହ ଶହ କୋଟି ଖାଇଥିଲେ। ବିବାଦ ଘେରରେ ଛନ୍ଦି ହୋଇଯାଇଛନ୍ତି ମନ୍ତ୍ରୀ ରଘୁନନ୍ଦନ ଦାସ ସର୍ବଗିଳା ଯନ୍ତ୍ରୀ ଭକ୍ତରଞ୍ଜନ। ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କାକୁ ଚଳୁ କରି ବିଗତ ସରକାରରେ ମନ୍ତ୍ରୀ ରଘୁନନ୍ଦନ ଦାସ ଏରିଆ ଜଳସମ୍ପଦ ବିଭାଗ ଜଗତସିଂହପୁର ଡିଭିଜନକୁ ଶହ ଶହ କୋଟି ଟଙ୍କା ଅନୁଦାନ ଦେଇଥିଲେ। ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ସର୍ବଗିଳା ଯନ୍ତ୍ରୀ ଭକ୍ତରଞ୍ଜନଙ୍କ ଘର ଜଗତସିଂହପୁର ଜିଲ୍ଲା ହୋଇଥିବାରୁ ହଜାର ହଜାର କୋଟି ଟଙ୍କାର ଅନୁଦାନ ଦେଇଥିଲେ ବିଭିନ୍ନ ପ୍ରକଳ୍ପ ନାଁରେ। ସେହିପରି ମାଛଗାଁ କେନାଲ, ହଂସୁଆ ନଦୀ, ଶିଆଳି ବେଳାଭୂମି, ଅନେକ ଡ୍ରେନେଜ୍ କାମ ନାଁରେ ଯାଇଥିଲା ଅନୁଦାନ। ଦୁହେଁ ଯନ୍ତ୍ରୀ ମନ୍ତ୍ରୀ ମିଶି ପ୍ରକଳ୍ପ ନାଁରେ ଫଲ୍ସ ବିଲ୍ କରି ଲୁଟୁଛନ୍ତି କୋଟି କୋଟି ଟଙ୍କା। ହଂସୁଆ ଡ୍ରେନେଜ୍ ନଦୀବନ୍ଧ ନବୀକରଣ ପାଇଁ ଟେଣ୍ଡର ପ୍ରକ୍ରିୟା ସରିଯାଇଥିଲା। ନଦୀବନ୍ଧରେ ମାଟି ଟୋପେ ବି ପଡ଼ିଲାନି। କୋଟି କୋଟି ଟଙ୍କା ନଦୀବନ୍ଧ ନାଁରେ ଚଳୁ କରି ଲୁଟୁଛନ୍ତି ମନ୍ତ୍ରୀ ଆଉ ଯନ୍ତ୍ରୀ। ମାଛଗାଁ କେନାଲ ଉନ୍ନତି ପାଇଁ ଆସିଥିଲା ଅନୁଦାନ ରାଶି, ସରକାର ଦେଇଥିଲେ ଚାଷୀମାନଙ୍କର ସୁବିଧା ପାଇଁ। ହେଲେ ସେହି ସର୍ବଗିଳା ଯନ୍ତ୍ରୀ ଭକ୍ତ ବିଭାଗକୁ କଳାକନା ବୁଲାଇଲେ। ଚଳୁ କରିବା ପରେ ବାବୁଙ୍କ ପେଟ ପୁରିଲାନି ଯେ ଜିଲ୍ଲାକୁ ଯାଇଥିବା ବିଭାଗର ଟଙ୍କାକୁ ଚଳୁ କରି ଲୁଟିନେଲେ ମନ୍ତ୍ରୀ ଆଉ ଯନ୍ତ୍ରୀ। ଯନ୍ତ୍ରୀ ଭକ୍ତବାବୁ ନିର୍ବାଚନ ସମୟରେ ମଧ୍ୟ ବିଭାଗକୁ କୋଟି କୋଟି ଟଙ୍କା ଚଳୁ କରି ଦେଇଥିଲେ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ। ମନ୍ତ୍ରୀ ରଘୁନନ୍ଦନ ଦାସ ଥିଲେ ଯନ୍ତ୍ରୀ ଭକ୍ତରଞ୍ଜନ ଦାସଙ୍କର କଳା ଧନର ମାଲିକାନା। ସେହି ଅଞ୍ଚଳ ଚାଷ ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ କେନାଲ ମରାମତି ନାଁରେ କୋଟି କୋଟି ଟଙ୍କା ଚଳୁ କରି ଲୁଟିଛନ୍ତି ମନ୍ତ୍ରୀ ଆଉ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। କଳା ସାମ୍ରାଜ୍ୟ ବିସ୍ତାର ବାବୁ ଚାକିରି କାଳ ମଧ୍ୟରେ ଅନେକ ଦୁର୍ନୀତି ମାମଲା ରହିଛି ସେହି କଳଙ୍କିତ ଯନ୍ତ୍ରୀ ଭକ୍ତରଞ୍ଜନଙ୍କ ନାଁରେ। ସେ ଅଞ୍ଚଳ ଚାଷୀମାନେ ଅଭିଯୋଗ କରିବା ଫଳରେ ସରକାର ଚାପରେ ଖସି ଯାଉଥିଲେ ଯନ୍ତ୍ରୀ ଭକ୍ତରଞ୍ଜନ। ହଂସୁଆ ନଦୀବନ୍ଧ ଦୁର୍ବଳ ହୋଇ ରହିଛି, କିନ୍ତୁ କୋଟି କୋଟି ଟଙ୍କା ବାବୁଙ୍କ ପକେଟରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହାତରେ ଜଳସମ୍ପଦ ବିଭାଗ। ସେ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ଉପରେ କେବେ ନେବେ କାର୍ଯ୍ୟାନୁଷ୍ଠାନ? ଯନ୍ତ୍ରୀ ଭକ୍ତରଞ୍ଜନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସମୟରେ ଜଗତସିଂହପୁର ଜିଲ୍ଲା ଜଳସମ୍ପଦ ଡିଭିଜନ କେତେ ଅନୁଦାନ ଯାଇଥିଲା, କେଉଁ କେଉଁ ପ୍ରକଳ୍ପ ନାଁରେ, ତାର ଭିଜିଲାନ୍ସ ତଦନ୍ତ କରିବାକୁ ସେ ଅଞ୍ଚଳର ଚାଷୀମାନଙ୍କର ଦାବି। ଭକ୍ତ ରଞ୍ଜନ ଚାକିରିର ଅବଧି ମାତ୍ର 20 ଦିନ ରହିଥିବାରୁ ଖସିବାକୁ ଚେଷ୍ଟା କରୁଛନ୍ତି ସେ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ଉପରେ ଭିଜିଲାନ୍ସ ତଦନ୍ତ କରି ଉଚିତ ଦଣ୍ଡ ଦେବା ଦରକାର। ସେ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀ ଭକ୍ତଙ୍କୁ କେବେ କରିବ ଭିଜିଲାନ୍ସ ଗିରଫ, ତା ଦେଖିବାକୁ ବାକି ରହିଲା।